ସେ ନିଜକୁ ନିୟୋଜିତ କରିଥିଲେ, ସେଥିପାଇଁ ଟିକେ ଜୋରଦାର ତାଳି ଆଶା କରିବୁ।
ଜିଲ୍ଲାର ପ୍ରସିଦ୍ଧ 5 ଦିନିଆ ସାଂସ୍କୃତିକ ମହୋତ୍ସବ ଦୁଲଦୁଲି 2026 ଏବଂ ଏଥିସହିତ ଆୟୋଜିତ ସ୍ୱଦେଶୀ ଓ ପଲ୍ଲୀଶ୍ରୀ ମେଳା ଏକ ଭବ୍ୟ ଉଦଯାପନୀ ସମାରୋହ ସହ ସମାପ୍ତ ହୋଇଯାଇଅଛି। ଜିଲ୍ଲାର କଳା, ସଂସ୍କୃତି ଏବଂ ବାଣିଜ୍ୟକୁ ଏକ ନୂତନ ପରିଚୟ ଦେଇଥିବା ଏହି 5 ଦିନିଆ କାର୍ଯ୍ୟକ୍ରମର ଅନ୍ତିମ ସନ୍ଧ୍ୟାରେ ଜନସମୁଦ୍ରର ସୁଅ ଛୁଟିଥିଲା। ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଶ୍ରୀ କୁଣାଲ ମୋତିରାମ ଚୌହାନ ଆଇଏଏସ୍ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଝାରସୁଗୁଡ଼ା ଉପଜିଲ୍ଲାପାଳ ଶ୍ରୀ ସବ୍ୟସାଚୀ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମହୋତ୍ସବର ସଫଳ ଆୟୋଜନ ପାଇଁ ସହଯୋଗ କରିଥିବା ପ୍ରାୟୋଜକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଝାରସୁଗୁଡ଼ା ଉପରେ ଆଧାରିତ ଝାରସୁଗୁଡ଼ା ଗାଥା ସଙ୍ଗୀତର ସ୍ରଷ୍ଟା ଶ୍ରୀମତୀ ମନ୍ଦାକିନୀ ଶତପଥୀ, ଆର୍ଏସ୍ ଏକାଡେମୀର ଶ୍ରୀମତୀ ରାଜଶ୍ରୀ ତ୍ରିପାଠୀ ତଥା ତାଙ୍କ ସହଯୋଗୀ ଏଇତ ଜୀବନ ଫାଉଣ୍ଡେସନର ଶ୍ରୀମତୀ ସୁଜାତା ମିଶ୍ର ଏବଂ ଅଭିନବ କଳା ମନ୍ଦିରର ଶ୍ରୀ ମଳୟ ବିହାରୀ ନାୟକ ପ୍ରମୁଖଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ମହୋତ୍ସବର ଶେଷ ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ସାଜିଥିଲେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ତାଙ୍କର ସଙ୍ଗୀତ ଯାଦୁରେ ସମଗ୍ର ପେଣ୍ଡାଲ ଉଲ୍ଲସିତ ହୋଇଥିଲା। ଏଥିସହ ଡ୍ରୋନ୍ ଲେଜର ଶୋ ମାଧ୍ୟମରେ ଓଡ଼ିଶାର କଳା ଓ ଭାସ୍କର୍ଯ୍ୟର ଭବ୍ୟ ପ୍ରଦର୍ଶନ କରାଯାଇଥିଲା। ପାରମ୍ପରିକ କିସା ନୃତ୍ୟ, ଝୁମର ନାଚ ଏବଂ ପଶ୍ଚିମବଙ୍ଗର ବିଶ୍ୱପ୍ରସିଦ୍ଧ ପୁରୁଲିଆ ଛଉ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଆସାମର ଶାସ୍ତ୍ରୀୟ ସତ୍ରିୟା ଓ ଆସାମିଜ୍ ଫ୍ୟୁଜନ ସାଙ୍ଗକୁ ରାଜସ୍ଥାନର ଲୋକପ୍ରିୟ ଘୁମର ଓ କାଲବେଲିଆ ଏବଂ ଜମ୍ମୁର ଗୀତଡ଼ୁ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଆମକୁ ତ ଭଲ ଲାଗିଲା। 5 ଦିନ ସମସ୍ତେ ଆସିକି ମିଶିଲେ, ଝାରସୁଗୁଡ଼ା ସମସ୍ତେ ଆସିଲେ।
ଆପଣଙ୍କର ବହୁତ ବହୁତ Thank you, ma'am. Thank you, sir.
ଆପଣ ଯେମିତି ଦେଖିଛନ୍ତି, ବାହାରର ଟ୍ରୁପ୍ସ ଥିଲା, ଆମର ଅଲଗା ଅଲଗା ରାଜ୍ୟର ଟ୍ରୁପ୍ସ ଥିଲା, ବାହାର ଜିଲ୍ଲାର ଟ୍ରୁପ୍ସ ଥିଲା, ଆମର ଝାରସୁଗୁଡ଼ାର ଟ୍ରୁପ୍ସ ଥିଲା।
ସମୟ ଆସିଯାଇଛେ ଲୋକନାଚ ଲୋକଗୀତ କେ ଆଉ ଟିକେ ଆଗକେ ନମା ଆମର ଝାରସୁଗୁଡ଼ା ମହୋତ୍ସବ ଦୁଲଦୁଲି 2026 ମହୋତ୍ସବ।
ତ ମୋତେ ଲାଗୁଛି ଭଲ ହେଇଛି, ଆଉ କିଛି କମି ହେଇଥିବ, ତ ସେଟାକୁ ଆମେ ନେକ୍ସଟ ଇୟର ଆମେ ନିଶ୍ଚୟ ଟ୍ରାଏ କରିବା କି କେମିତି ଆଉ ଭଲ କରିବା।
ଝରଝର ଝରଝର କୁଇଲେ କୁହୁ କୁହୁ ଆର୍
ଶାନ୍ତି ଶୃଙ୍ଖଳା କେମିତି?
ଏସ୍ପିଙ୍କୁ ମୁଁ ଏସ୍ପି ସାଙ୍ଗେ କଥା ହଉଥିଲି, ଗୋଟିଏ ବି କେସ୍ ହେଇନାହିଁ, ଚେନ୍ ସ୍ନାଚିଂ ହେଇନାହିଁ ୟା ଥେଫ୍ଟର କେସ୍ ରିପୋର୍ଟ ନାହିଁ।
ଫଗୁଣର ସନସେଟ୍ ହବ। ଯେ ଦିନୁ ମନ ହେଇଛେ ସେ ଦିନୁ ମନ ହେଇଛେ ଆମର ଲୋକନାଚ, ଲୋକଗୀତ, ସାମାଜିକ ରୀତିନୀତି,
ତ ମୋତେ ବହୁତ ଖୁସି କି ଆମର ଝାରସୁଗୁଡ଼ାରେ ଏଇଟା ଏକଦମ ଶାନ୍ତି ଶୃଙ୍ଖଳାରେ ପାର ପଡ଼ିଲା।
ସାର୍, ଷ୍ଟାର କାଷ୍ଟ ଏଥର ଜୋରଦାର ହେଇଛି।
ପରମ୍ପରା ଚାରିଚଳନ। ବିଲକୁଲ ଡାଲଖାଇ ରସରକେଲି ମାଳା ଜଣଉଛେ ସୁମିତ୍ର ଭଜନିଆ ଭଜନିଆ
ଭଲ ହେଇଛି, ସମସ୍ତଙ୍କୁ ଭଲ ଲାଗିଲା, ତ ଆମକୁ ବି ଭଲ ଲାଗିଲା, ସମସ୍ତେ ଖୁସି ତ ଆମେ ଖୁସି।
ସାର୍, ଆଜି ନୂଆ ପରିବାର ଯୋଡ଼ିଲେ ଦୁଲଦୁଲିରେ,
ଏନ୍ତା ରକମେ ବିଭାଜିତ ହେଇଛି
ଆଜ୍ଞା,
କିଏ ଥିଲେ, କୋଉଠି ଥିଲେ?
ଆମର ଲୋକକଳା ଲୋକନାଚ।
ସେ ରାଜକୁମାର କରିକି ଥିଲେ, ଛତିଶଗଡ଼, ତାଙ୍କର ଛତିଶଗଡ଼ରୁ ଥିଲେ।
ଆମର ପଶ୍ଚିମ ଓଡ଼ିଶାର ଗୋଟେ ନାଚ ହଉଛି ଝୁମେର ନାଚ, ଯେନ୍ ନାଚ ଚୈତ ପୂଜା ଦିନ ହେଇଥିସି, ପୁରୁଜିତିଆ ଦିନ ହେଇଥିସି ଆର୍ କର୍ମା ନାଚ ବି ହେଇଥିସି।
ତ ଆମର ଆପଣ ସମସ୍ତେ ଜାଣୁଥିବେ, ସ୍ନେହ ସେତୁ ଯୋଉ ଆମେ ଇନିସିଏଟିଭ ଷ୍ଟାର୍ଟ କରିଛୁ, ସେ ଅଣ୍ଡର ଆମେ ଯୋଉମାନେ ଓଲ୍ଡ ଏଜ୍ ହୋମରେ ଆମର ରହୁଛନ୍ତି, ଯୋଉ ମେଣ୍ଟାଲି ଚ୍ୟାଲେଞ୍ଜ ଅଛନ୍ତି, ଯୋଉ ଅଲଗା ଅଲଗା ରାଜ୍ୟରେ ଅଛନ୍ତି, ତ ଆମେ ଏଠି ତାଙ୍କୁ ଟ୍ରିଟମେଣ୍ଟ ଦେଇଛୁ।
ଆସୁନ୍ ହେନ୍ତା ଗୋଟେ ଚୈତ ପୂଜା ଚୈତ୍ର ରୀତିନୀତି ଦେଖମା, ଢୋଲ ମୃଦଙ୍ଗ ତାସା ଛାଛ ଘୁମୁରିର ତାଲେ ତାଲେ ଆମେ ବି ଝୁମି ଯିମା, ଆମେ ବି ଗାଇ ଉଠମା।
ଦେଲା ପରେ ତାଙ୍କୁ ଆମେ ତାଙ୍କର ଘର କୋଉଠି ଅଛି ସେଟା ପଚାରୁଛୁ। ଆଉ ଆମର ମୋର ବ୍ୟାଚମେଟ୍ ହେଲେ ୟା ଅନ୍ୟ ଅଫିସର, ଅନ୍ୟ ରାଜ୍ୟର ଅଫିସର ଥିଲେ, ତ ତାଙ୍କଠୁ କଣ୍ଟାକ୍ଟ କରିକି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଜଣାଉଛୁ।
ଆମର ମା ସରସ୍ୱତୀ କ୍ଲବ ଝାରସୁଗୁଡ଼ାର କଳାକାର ମାନେ ପରିବେଷଣ କରିବେ ଝୁମେର ନାଚରେ।
ତାଙ୍କୁ ଜଣାଇ ନାହିଁ କି ତାଙ୍କର ଫ୍ୟାମିଲି ମେମ୍ବର ସେଠି ରହୁଛନ୍ତି।
ଜୋରଦାର ତାଳି ମାରିକି ସ୍ୱାଗତ କରୁନ୍ ଆମର ଝାରସୁଗୁଡ଼ାର କଳାକାର ମାନଙ୍କୁ।
ତ ଏମିତି ଆମର ଆଜି 11ଟା ଏନର୍ଜି କେସ୍ ହେଇଛି।
ପରିବେଷଣ କରିବେ ଝୁମେର।
नमस्ते, मेरा नाम है काकोली हजरिका। हम लोग असम से है, असम से आए हैं दुलदुली फेस्टिवल के लिए और हम लोगों का अभी सत्रिया का परफॉर्मेंस हो गया और बाकी आज हम लोग कर रहे हैं एक पहला हम लोगों का जो असम का क्लासिकल डांस है सत्रिया, और उसके बाद हम लोग ने परफॉर्म किया बारह बरनिया बोलते हैं। असम का जितना भी फोक है, मतलब पूरा फोक तो नहीं किया लेकिन थोड़ा बहुत पास से तो फोक लेके हमने फ्यूजन किया है उसके ऊपर। और ये सब ओइनिटम कला केंद्र का ही स्टूडेंट है।
पहले भी आप बहुत बार आके झारसुगुड़ा से गए हैं, कैसा लग रहा है? इस बार का माहौल कैसा है?
बहुत अच्छा लग रहा है। जैसे हम लोग बहुत दिनों के बाद बाहर रहते हैं और बहुत दिनों के बाद घर आते हैं, तो घर आने से कैसा लगता है, ऐसे ही यहाँ आके ऐसे ही लगता है कि हम लोग मतलब बाहर में थे, बहुत दिन बाद यहाँ आए हैं, तो ऐसा ही लगता है हम लोगों का, मतलब बहुत अच्छा लगता है आके। अगर आप लोग इस बार बुलाया है, पिछले बार नहीं बुलाएंगे तो ऐसा लगेगा घर पे हम लोगों को नहीं बुलाया गया है, अच्छा नहीं लगेगा। तो अभी बहुत अच्छा लग रहा है, माहौल बहुत अच्छा है। सबको thank you.
ଝାରସୁଗୁଡ଼ାରୁ ଆନନ୍ଦ ତିବରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।